ଏଥର ଭୁବନେଶ୍ୱର ନୁହେଁ, ପୁରୀରେ ବିଜେଡି ପାଳନ କରିବ ପ୍ରତିଷ୍ଠା ଦିବସ। 20 ବର୍ଷ ପୂର୍ତ୍ତି ଉତ୍ସବ ପାଇଁ ବିଜେଡି ବ୍ୟାପକ ଆୟୋଜନ କରିବ। ଏନେଇ ପ୍ରାରମ୍ଭିକ ପ୍ରସ୍ତୁତି ଆରମ୍ଭ ହୋଇଛି। ଆଜି ସଚିବାଳୟରେ ଦଳର ତୁଙ୍ଗ ନେତାମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ବିସ୍ତୃତ ଭାବେ ଆଲୋଚନା କରିଛନ୍ତି। ତେବେ ବିଜେଡି ରଣନୀତି ଅନୁଯାୟୀ ଆଗକୁ ସାଧାରଣ ନିର୍ବାଚନ ଥିବାରୁ ପୁରୀରେ ଶକ୍ତି ପ୍ରଦର୍ଶନ କରିବ ଦଳ।
ଶ୍ରୀକ୍ଷେତ୍ରରେ ଶୁଭିବ ବିଜେଡିର ଶଙ୍ଖଧ୍ୱନି। ପରମ୍ପରାର ସହରରେ ପାଳନ ହେବ ପ୍ରତିଷ୍ଠା ଉତ୍ସବ। ଦଳ 20 ବର୍ଷରେ ପାଦ ଦେବାକୁ ଥିବାବେଳେ ପୁରୀରେ ରାଜ୍ୟସ୍ତରୀୟ ପ୍ରତିଷ୍ଠା ଦିବସ ପାଳନ କରିବାକୁ ଯୋଜନା କରିଛି ବିଜେଡି। ଆଜି ସଚିବାଳୟରେ ଦଳର ବରିଷ୍ଠ ନେତାମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଏ ନେଇ ଆଲୋଚନା କରିଛନ୍ତି। ଏଥର ପ୍ରତିଷ୍ଠା ଦିବସରେ ଫୋକସରେ ରହିବ ନବୀନଙ୍କ ନ୍ୟୁ ଓଡ଼ିଶାର ଭିଜନ। ଦଳର ସଂଗଠନକୁ ମଜବୁତ ଆଉ 2019 ନିର୍ବାଚନ ପାଇଁ ପ୍ରସ୍ତୁତ ହେବାକୁ ଶଙ୍ଖ ଫୁଙ୍କିବ ବିଜେଡି। ବ୍ରାଣ୍ଡ ନବୀନଙ୍କୁ ପ୍ରମୋଟ କରି ରାଜ୍ୟ ସରକାରଙ୍କ ସଫଳ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବା ଉପରେ ଗୁରୁତ୍ୱ ଦିଆଯିବ। ଏଥିପାଇଁ ଏଥର ପ୍ରତିଷ୍ଠା ଦିବସରେ ପ୍ରତି ପଞ୍ଚାୟତରୁ ବିଜେଡି ନେତା ଓ କର୍ମୀଙ୍କୁ ପୁରୀରେ ଏକାଠି କରାଯିବ। କାର୍ଯ୍ୟକ୍ରମର ବିସ୍ତୃତ ରୂପରେଖ କ'ଣ ହେବ ସେ ନେଇ ଏବେ ବିଚାର ବିମର୍ଶ ଚାଲିଛି। ଆସନ୍ତାକାଲି ଦଳର ପ୍ରସ୍ତୁତି ବୈଠକ ବସି ଚୂଡ଼ାନ୍ତ ରୂପରେଖ ପ୍ରସ୍ତୁତ ହେବ।
ଜଗନ୍ନାଥଙ୍କ ଆଶୀର୍ବାଦରେ ବିଜୁ ଜନତା ଦଳ ଗୋଟେ ଆଞ୍ଚଳିକ ଦଳ ଭାବରେ ତ ସମଗ୍ର ଭାରତବର୍ଷରେ ସଫଳତା ପାଇଛି ଏବଂ ଆଗକୁ ମଧ୍ୟ ଲୋକମାନଙ୍କ ସେ ଜିନିଷ ବଜାୟ ରହିବ। ତେଣୁ ସେଇ 20 ବର୍ଷର ପୂର୍ତ୍ତି ପୁରୀରେ ଅନୁଷ୍ଠିତ ହେବ ଡିସେମ୍ବର 6, ତା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି।
1997 ମସିହା ଡିସେମ୍ବର 26 ତାରିଖରେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ନାଁରେ ଗଠିତ ହୋଇଥିଲା ବିଜେଡି। ଦଳକୁ 19 ପୁରୀ 20 ଚାଲିବ। ଏହାରି ଭିତରେ ବିଜେଡି ନିରଙ୍କୁଶ କ୍ଷମତାରେ ରହିଆସିଛି। କିନ୍ତୁ ପଞ୍ଚାୟତ ନିର୍ବାଚନରେ ଦଳକୁ ଝଟକା ଲାଗିଥିଲା, ବିଜେପିକୁ ମିଳିଥିଲା ସଫଳତା। ଏହାପରେ ପୁରୀରୁ ବିଜେପିର ନବକଳେବର ଆରମ୍ଭ ହେବ ବୋଲି କହିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଚର୍ଚ୍ଚା ହେଉଛି ବିଜେପିର ନବକଳେବର ଫଣ୍ଡାକୁ କାଉଣ୍ଟର ପାଇଁ ବିଜେଡି ପୁରୀରେ ପ୍ରତିଷ୍ଠା ଦିବସ ପାଳନର ରଣନୀତି ଆପଣାଇଛି। ତା ସହିତ ବିଜେପୁର ଉପନିର୍ବାଚନଠୁ ଆରମ୍ଭ କରି ପୌର ନିର୍ବାଚନ ଆଉ ତାପରେ ସାଧାରଣ ନିର୍ବାଚନ, ଏସବୁ ଦଳ ପାଇଁ ଅଗ୍ନି ପରୀକ୍ଷା ହେବ। ତେଣୁ ପୁରୀ ବୈଠକରେ କର୍ମୀଙ୍କ ଭିତରେ ନୂଆ ଉଚ୍ଛ୍ୱାସ ଭରିବ ଦଳ।
ଏଇ ଯେଉଁ ଦୁଇ ଦଶନ୍ଧିର ଯାତ୍ରା, ତେଣୁ ସେ ସମ୍ପର୍କରେ ନିଶ୍ଚୟ ଆସନ୍ତା ଏଇ ଯେଉଁ ଦୁଇ ଦଶନ୍ଧିର ପୂର୍ତ୍ତିରେ ପର୍ଯ୍ୟାଲୋଚନା ହେବ। ଯେଉଁ ସଫଳତା ହେଇଛି ତାକୁ ଆହୁରି ଫୋକସ୍ କରିକି ଏବଂ ଅନ୍ୟ କାର୍ଯ୍ୟକ୍ରମକୁ ଆହୁରି ଆଗକୁ ନିଆଯିବ।
ନିଶ୍ଚିନ୍ତ ଭାବରେ ନବୀନ ବାବୁ ହେଉଛନ୍ତି ବର୍ତ୍ତମାନ ରାଜ୍ୟ ପ୍ରଗତିର ମୂଳ ବିନ୍ଦୁ, ମୂଳ କେନ୍ଦ୍ରବିନ୍ଦୁ ଏବଂ ରାଜ୍ୟକୁ ପ୍ରଗତି ପଥରେ ନେବାରେ ସେ ତାଙ୍କର ଯେଉଁ ପ୍ରୟାସ ଆଜି ସଫଳ ହେଇଛି। ଭାରତବର୍ଷରେ ଏକ ପ୍ରତିଷ୍ଠିତ ରାଜ୍ୟ ଭାବେ ପରିଣତ କରିବା ପାଇଁ ନିଶ୍ଚିନ୍ତ ଭାବରେ ଦଳର ପ୍ରତିଷ୍ଠା ଦିବସରେ ସେ ସଂକଳ୍ପ ନିଶ୍ଚିନ୍ତ ନିଆଯିବ।
ପଞ୍ଚାୟତ ନିର୍ବାଚନ ପରେ ମୁଖ୍ୟମନ୍ତ୍ରୀ ବଦଳିଛନ୍ତି, ବଦଳିଛି ନବୀନଙ୍କ ୱାର୍କିଂ ଷ୍ଟାଇଲ। ମାହୋଲ ବନାଇ ରାଜ୍ୟ ରାଜନୀତିକୁ ସରଗରମ କରିବାକୁ ଚାହୁଁଛି ବିଜେଡି ଓ ରାଜ୍ୟ ସରକାର। ସେଥିପାଇଁ ସଫଳ ଶିଶୁ ଦିବସ ପାଳନ କରି ପ୍ରଶଂସା ଗୋଟାଇଥିବା ନବୀନ ପୁରୀରେ ପ୍ରତିଷ୍ଠା ଦିବସ ପାଳନ କରି କ'ଣ ବାର୍ତ୍ତା ଦେବେ ତା ଉପରେ ରହିଛି ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।